ନୂଆବର୍ଷରେ ନୟାଗଡ଼ ଜିଲ୍ଲା ପ୍ରଶାସନ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। 3 ତାରିଖରୁ ଜିଲ୍ଲାର ସମସ୍ତ ଦେବାଳୟ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନୋଟିସ୍ ଜାରି କରିଛି। କୋଭିଡ ନିୟମ ଅନୁସାରେ ଭକ୍ତମାନେ ମାସ୍କ ପିନ୍ଧି, ସାମାଜିକ ଦୂରତ୍ୱ ରଖି, ପାନ ଗୁଟଖା ନ ଖାଇ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ସବୁ ମନ୍ଦିର ପରିଚାଳନା କମିଟିକୁ ତାଗିଦ କରିଛି ଜିଲ୍ଲା ପ୍ରଶାସନ। ଶରଣକୂଳର ଲଡୁବାବା, ଓଡ଼ଗାଁର ରଘୁନାଥ, ରଣପୁରର ଜଗନ୍ନାଥ, କଣ୍ଟିଲର ନୀଳମାଧବ ମନ୍ଦିରରେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ସମ୍ଭାବନା ଥିବାରୁ କୋଭିଡ ନିୟମ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟନ ଋତୁ ଚାଲିଥିବାରୁ ଏବଂ ନୂଆ ବର୍ଷ ପାଳନ ସମୟ ଥିବାରୁ ଜିଲ୍ଲାର ବିଭିନ୍ନ ପିକନିକ୍ ସ୍ପଟ୍ ଖୋଲା ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ସେହି ସ୍ଥାନଗୁଡ଼ିକରେ ବେଶୀ ଗହଳି ନ କରିବା ପାଇଁ ଉପଜିଲ୍ଲାପାଳ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଯେଉଁ କରୋନା ପରିପ୍ରେକ୍ଷୀରେ ବିଗତ 9 ମାସ ଧରି ଯେଉଁ ମନ୍ଦିର ଦେବାଳୟ ଗୁଡ଼ାକ ସବୁ ବନ୍ଦ ଥିଲା ସାଧାରଣ ଦର୍ଶନ ନିମନ୍ତେ, ସେଗୁଡ଼ାକ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମେ ତଥା ଆମର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଆସନ୍ତା 3 ତାରିଖରୁ ସର୍ବସାଧାରଣ ଦର୍ଶନ ନିମନ୍ତେ ଖୋଲି ଦିଆଯିବ। ବାକି ଯେଉଁ ରହିଲା, ଆପଣ SOP କଥା କହୁଛନ୍ତି, ଆମର ଯେମିତି କୋଭିଡ଼ର ବର୍ତ୍ତମାନ ଯାହା ଅଛି ନିୟମ, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ପାନ ଗୁଟକା ଇତ୍ୟାଦି ଚୋବେଇକି ମନ୍ଦିର ଭିତରକୁ ଯିବେ ନାହିଁ, ଏଇ ବେଶୀ ଭିଡ଼ କରିବେ ନାହିଁ, ଏଇଗୁଡ଼ାକ ସାଧାରଣ ପ୍ରୋସିଡ଼ିଓର ଆମେ ଫଲୋ କରିବା ପାଇଁ ସମସ୍ତ ମନ୍ଦିରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।